ରାଉରକେଲାରେ ବିଭିନ୍ନ ବାମପନ୍ଥୀ ସଂଗଠନର ବିକ୍ଷୋଭ। 15 ଦଫା ଦାବିରେ ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସିଆଇଟିୟୁ, ଏଆଇଟିୟୁସି ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଶଙ୍କରା ପଞ୍ଚାୟତର ବାଗବାହାଲି ଗାଁର ଗୁରୁବାରୀ ରାଉତଙ୍କ ସ୍ୱାମୀକୁ କେହି ଦୁର୍ବୃତ୍ତ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ହତ୍ୟାକାଣ୍ଡକୁ 3 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଏଣୁ ବିନିକା ପୋଲିସର ଏଭଳି କାର୍ଯ୍ୟକଳାପକୁ ସନ୍ଦେହ କରି ମୃତକଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟିଛନ୍ତି। ଶବ ବ୍ୟବଚ୍ଛେଦର ଫରେନ୍ସିକ୍ସ ଟେଷ୍ଟ ତୁରନ୍ତ କରିବା ସହ ମୋବାଇଲ ଫୋନ୍ ଟ୍ରାକିଂ କରାଯାଇ ଦୋଷୀକୁ ଗିରଫ କରିବାକୁ ଦାବି ହୋଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ଧାରଣା। 7 ଦଫା ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି। ଏମ୍କେସିଜି ଓପିଡି ଖୋଲିବା ସହ 24 ଘଣ୍ଟା ଭିତରେ ରୋଗୀଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପ୍ରଦାନ ପାଇଁ ଦାବି ହୋଇଛି। ସେହିପରି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିବା ଋଣ ଛାଡ଼ କରିବା ଏବଂ ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ସହ ଡ୍ୟୁଟି ସମୟରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ଏନେଇ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା, ମାତ୍ର କୌଣସି ସୁଫଳ ନ ମିଳିବାରୁ ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି।
ଏମକେସିଜି ମେଡ଼ିକାଲର ଯେଉଁ ଓପିଡି ଖୋଲିବା ପାଇଁ ଆମେ ଲେଖି ଦେଇଥିଲୁ। ଆଉ ଯେଉଁ ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ଅଛି ପ୍ରଶାସନ ତରଫରୁ, ସେଟା ବ୍ୟବସ୍ଥା ରୂପେ ଲୋକଙ୍କୁ ସମାନେ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଆମେ ଲିଖିତ ଦେଇଥିଲୁ। ସେସବୁ ପ୍ରଶାସନ ଶୁଣୁନାହାନ୍ତି। ଯିଏ ଯାହାର ଭୟରେ, କରୋନା ଭୟରେ ସବୁ ଲୋକ ଘରେ ମରିଯାଉଛନ୍ତି। ସେମାନେ କେମିତି ହସ୍ପିଟାଲ ଯିବେ, କେଉଁ ଡକ୍ଟରକୁ ଦେଖେଇବେ, କାହାକୁ କହିବେ, ଲୋକ କିଛି ଜାଣିପାରୁନାହାନ୍ତି।
କରୋନା ଜନିତ ଯେଉଁ ଟାଇପ୍ କିଛି ଅବ୍ୟବସ୍ଥା ଚାଲିଛି, ତାର ପ୍ରତିଶୋଧ ନେବା ପାଇଁ, ତାର କିଛି ପ୍ରତିକାର ଆଣିବା ପାଇଁ ଆମେ ଦାବି ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରକାର ଦାବି ପୂରଣ ହୋଇପାରିନି। ତେଣୁ ଆଜି ପୁଣି ଥରେ ତାଙ୍କୁ ରିମାଣ୍ଡ କରିବା ପାଇଁ ଆମେ ଅନଶନରେ ବସୁଛୁ ଧାରଣାରେ। କରୋନା ରୋଗ ଆସିଛି, କିନ୍ତୁ ତାମାନେ ବାକି ସବୁ ରୋଗ ବୈରାଗ କୁଆଡ଼େ ଯାଇନି, ସେ ରୋଗ ବୈରାଗ ବି ଅଛି। ତାମାନେ କାଲି ଯେତେ ଡକ୍ଟର, କାଲି ଯେତେ ହସ୍ପିଟାଲ, କାଲି ଯେତେ ସୁରକ୍ଷା ସିଷ୍ଟମ, ଆରୋଗ୍ୟ ସିଷ୍ଟମର ଦରକାର ପଡ଼ୁଥିଲା, ଆଜି ମଧ୍ୟ ଦରକାର ପଡ଼ୁଛି ଲୋକମାନଙ୍କୁ। କିନ୍ତୁ ଦୁଃଖର ବିଷୟ, ସେସବୁ ସେମାନଙ୍କର ଯୋଗାଇ ଦିଆଯାଉ।
ପାଟଣାଗଡ଼ ଉପଖଣ୍ଡରେ ସାରର ଅଭାବୀ ବିକ୍ରି ଅଭିଯୋଗ ହୋଇଛି। ବିଶେଷ କରି ୟୁରିଆ ସାର ବଜାରରେ ମିଳୁନଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିବାରୁ ଚାଷୀମାନେ ସମସ୍ୟାରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏନେଇ ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରକାରଙ୍କ ତରଫରୁ ଯାହା ବର୍ତ୍ତମାନ ନୀତି ନିର୍ଦ୍ଧାରଣ କରାଯାଇଛି, ସେଇଟା ବର୍ତ୍ତମାନ ଆମେ ସ୍ପିଡ଼ଲି ଇନକ୍ୱାରି କରୁଛୁ। ଆଉ ଗୋଟେ ହେଲା କୃତ୍ରିମ ସାର ଅଭାବ କହୁଛନ୍ତି ଆଉ ବ୍ଲାକ୍ ମାର୍କେଟିଂ କଥା କହୁଛନ୍ତି ସାରର। ଆଉ ମୁଁ ତା ପୂର୍ବରୁ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ହୋଲସେଲରମାନଙ୍କ ସହିତ ଆଉ ବିଏଓମାନଙ୍କ ସହିତ ଆଉ ଏଡିଓଙ୍କ ସହିତ ଆଲୋଚନା କରୁଥିଲି। ବର୍ତ୍ତମାନ ଅଧିକରୁ ଅଧିକ ସାର କେମିତି କ'ଣ ଆସିବ, ବର୍ତ୍ତମାନ ସେଇଟା ପ୍ଲାନିଂ କରାଗଲା। ଆଉ ବ୍ଲାକ୍ ମାର୍କେଟିଂ ପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରିଛୁ, ଏସବୁ ବର୍ତ୍ତମାନ ଏନଫୋର୍ସ କରାଯିବ।
ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଚିନ୍ତା। ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ କବିସୂର୍ଯ୍ୟନଗରରେ ଆୟୋଜିତ ହୋଇଛି ଜନସଭା। ଏଥିରେ ସୁରତରୁ ଆସୁଥିବା ଶ୍ରମିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ଯୋଗୁଁ ଶ୍ରମିକମାନେ ସୁରତରୁ ଫେରିଥିଲେ, ଆଉ ଏବେ ଓଡ଼ିଶାରେ କାମ ନ ମିଳିବାରୁ ସେମାନେ ପୁଣି ସୁରତ ମୁହାଁ ହୋଇଛନ୍ତି। ତେବେ ସୁରତରେ ଶ୍ରମିକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଯଦି ଶ୍ରମିକଙ୍କ ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ସେଠାରେ ଆନ୍ଦୋଳନ କରିବା ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ, ଗିରଫ ହୋଇଛନ୍ତି 23 ଜୁଆଡ଼ି। ଗଞ୍ଜାମ ସୋରଡ଼ା ପୋଲିସ 23 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,03,500 ଟଙ୍କା, 18ଟି ମୋବାଇଲ ଏବଂ 5ଟି ବାଇକ୍ ଜବତ କରାଯାଇଛି। ଋଷିକୁଲ୍ୟା ନଦୀ କୂଳରେ ଜୁଆ ଖେଳ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। କେତେକ ଜୁଆଡ଼ି ଖସି ପଳାଇଥିବା ବେଳେ ପୋଲିସ ହାତରେ 23 ଜଣ ଜୁଆଡ଼ି ଧରାପଡ଼ିଛନ୍ତି। 200 ଲିଟର ଦେଶୀ ମଦ ଜବତ ହୋଇଛି। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ ମଦ ସହ 4ଟି ବାଇକ୍ ଜବତ ହୋଇଛି। ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ବାଲୁଙ୍ଗା ଅବକାରୀ ବିଭାଗ ପକ୍ଷରୁ ବାଣପୁରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ସମୟରେ ମଦ ଜବତ କରାଯାଇଛି। ଗଜପତି ଅଡ଼ବା ଅଞ୍ଚଳରୁ 115 କେଜି ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଗୁଣ୍ଡିମା ଗାଁ ନିକଟରୁ ଗଞ୍ଜେଇ ଜବତ କରିଛି ଅଡ଼ବା ଥାନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ମାମଲାରେ ଏକ ଟାଟା ଏସି ଗାଡ଼ି ଜବତ କରାଯିବା ସହ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଝାଡ଼ଖଣ୍ଡ ସଦେବା ଗାଁର ରୋହିତ ଗୋପ। ଅଡ଼ବା ଅଞ୍ଚଳରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି।
ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଗିରଫ। ରାୟଗଡ଼ା ଗୁଣପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିସହ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଚୋରାଚାଲାଣରେ ବ୍ୟବହୃତ ଟ୍ରକ୍ ଏବଂ 4000 ଟଙ୍କା ଜବତ କରାଯାଇଛି। ଟ୍ରକ୍ଟି ଗଜପତି ରାଇପଙ୍ଗାରୁ ରାମନଗୁଡ଼ା ଦେଇ ଉତ୍ତରପ୍ରଦେଶ ଯାଉଥିବା ସମୟରେ ପାଙ୍ଗି ଛକରେ ପୋଲିସ ହାତରେ ଧରାପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୋଭିଡ୍ ହସ୍ପିଟାଲ ଏବଂ ସମସ୍ତ କେୟାର ସେଣ୍ଟରମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଗ୍ନି ନିରାପତ୍ତା ପାଇଁ ଆବଶ୍ୟକ ବ୍ୟବସ୍ଥା କେଉଁଠି ନଥିବା ଜଣାପଡ଼ିଛି। ଗାଇଡଲାଇନରେ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରଗୁଡ଼ିକରେ ସମସ୍ତ ସରଞ୍ଜାମ ଉପଲବ୍ଧ କରାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ଅଧିକାରୀ କହିଛନ୍ତି।
ନିର୍ବାପକର କ'ଣ ବ୍ୟବସ୍ଥା ଅଛି ଏବଂ କ'ଣ ସର୍ଟଫଲ୍ ଅଛି, ସେଗୁଡ଼ା ଯାଞ୍ଚ କରିବା ପାଇଁ ଆମେ ଆସିଥିଲୁ ଏବଂ ଆମେ ଦେଖିଲୁ ତା ଭିତରେ ପର୍ଯ୍ୟାପ୍ତ ମାତ୍ରାର ଅଗ୍ନି ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟସ୍ ରଖିବା ଦରକାର, ସେଗୁଡ଼ା ରଖା ହେଇନାହିଁ ବୋଲି ଆମେ ଯାଞ୍ଚରେ ପାଇଲୁ। ନିଶ୍ଚିତ ରୂପେ ପଦକ୍ଷେପ ତ ନିଆଯିବ, ଯାହା ତାଙ୍କୁ National Building Code of India ଅନୁସାରେ ତାଙ୍କୁ ଗାଇଡ଼ଲାଇନ୍ସ ସର୍ଟଫଲ୍ ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଗୋଟାଏ ପର୍ଟିକୁଲାରଲି କିଛି ଦିନ ଗୋଟେ ମଧ୍ୟ ଦିଆଯିବ ଏବଂ ସେତିକି ଦିନ ମଧ୍ୟରେ ସେମାନେ ତାଙ୍କର ବିଲ୍ଡିଂରେ ବା କୋଭିଡ଼ କେୟାର ସେଣ୍ଟର ବା କୋଭିଡ଼ ହସ୍ପିଟାଲ ମାନଙ୍କରେ ଅଗ୍ନି ନିରାପତ୍ତା ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟ ଲାଗିବା ଦରକାର, ସେଗୁଡ଼ା ସେମାନେ ବନ୍ଦୋବସ୍ତ କରିବେ।
କୋଭିଡ୍ କେୟାର ସେଣ୍ଟରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ। ରାୟଗଡ଼ା ଜିଲ୍ଲା ଅଗ୍ନିଶମ ଅଧିକାରୀ ଗୁଣପୁର କୋଭିଡ୍ କେୟାର ସେଣ୍ଟର ବୁଲି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଜେକେପୁର ଏବଂ ପରେ ଗୁଣପୁର ଆଦର୍ଶ ବିଦ୍ୟାଳୟରେ ହୋଇଥିବା କୋଭିଡ୍ କେୟାର ସେଣ୍ଟର ବୁଲି ସୁରକ୍ଷା ନେଇ ଅନୁଧ୍ୟାନ କରିଥିଲେ। ତେବେ ଗୁଣପୁରରେ କିଛି ସରଞ୍ଜାମ ରଖିନଥିବା ଯୋଗୁଁ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ଅଗ୍ନିଶମ ଅଧିକାରୀ କହିଛନ୍ତି।
ଦୁଇଟାକ ମୁଁ ପରିଦର୍ଶନ କଲି। ଯେଉଁ ଜେକେପୁରରେ ଯେଉଁଟା ଅଛି ଆମର କୋଭିଡ଼ ହସ୍ପିଟାଲ, ସେଥିରେ ତାଙ୍କର ମିନିମମ୍ ଫାୟାର ସେଫ୍ଟି ମେଜର୍ସ ଅଛି, ରଖିଛନ୍ତି। ଆଉ ଏଠି ଗୁଣପୁରରେ ଯେଉଁଟା ଆମେ ଦେଖିଲୁ କୋଭିଡ଼ କେୟାର ସେଣ୍ଟର, ଏଠି ତାଙ୍କର ବିଲକୁଲ କିଛି ନାହିଁ, ରଖିନାହାନ୍ତି। ତେଣୁ ତାଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ସେମାନେ ଫାୟାର ସେଫ୍ଟି ଉପରେ ଟିକେ ଧ୍ୟାନ ଦେବେ ଏବଂ ମିନିମମ୍ ଫାୟାର ସେଫ୍ଟି ମେଜର୍ସ ରଖିବେ।
ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ କଳାବ୍ୟାଚ୍ ପରିଧାନ। କରୋନା ଯୋଦ୍ଧା ମାନ୍ୟତା, ଚାକିରିରେ ସ୍ଥାୟିତ୍ୱ, ମାସିକ ବେତନ ଅତି କମରେ 50,000 ଟଙ୍କା ଦାବିରେ ଆୟୁଷ ଡାକ୍ତର ସଂଘ ପ୍ରତିବାଦ କରିଛି। କରୋନା ମହାମାରୀକୁ ନଜରରେ ରଖି 5 ତାରିଖଠାରୁ ଆୟୁଷ ଡାକ୍ତରମାନେ କାର୍ଯ୍ୟ ବନ୍ଦ ନକରି ଶୃଙ୍ଖଳାଗତ କଳାବ୍ୟାଚ୍ ପରିଧାନ କରିଛନ୍ତି। ସଂଘ ପକ୍ଷରୁ ବିଭିନ୍ନ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଥିପ୍ରତି ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।